ହଁ, ଇଏ ହଉଛି ପାଠ ପଢା ପିଲା। ହଁ ଶଳା, ଯାହା ଜଣା ପଡୁଛି ଇଏ ପାଠ ପଢା ଏବେ ଶେଷ ହବନି ନା।
ବାଳ ନା।
ଶଳା, ଇଏ ପାଠ ପଢା ସରିବ ସେତେବେଳେ ଯେତେବେଳେ ପାଣି ବାହାରିବ। ହଁ।
ମୋ ବୋପା।
ଆରେ ଯୋଉ ଭାଇ ଭଉଣୀ ମାନେ ସବୁ ପରୀକ୍ଷା ଦେଇଛ, ହଇରେ ଶଳାଏ, ଏମାନଙ୍କଠୁ ଟିକେ କିଛି ଶିଖ, ଜାଣ କେମିତି ପରୀକ୍ଷା ଦିଆ ହୁଏ। ହଁ।
ଗୁଡ଼ାକ ଅନ୍ୟାୟ, ଏଇଟା ଘୋର ଅନ୍ୟାୟ।
ବାଳ ନା।
ସବୁବେଳେ ବଡ଼ମାନେ କହିଛନ୍ତି, ବାବୁରେ ପାଠ ପଢିବୁ ହେଲେ ଟେନସନରେ ରହିବୁନି। କିନ୍ତୁ ଆଜିକାଲିକା ପିଲା ଏମାନେ ସେ କଥାକୁ ମନ ଧ୍ୟାନ ଦେଇ ମାଇଣ୍ଡରେ ସେଟ୍ କରି ରଖିଛି। ପରୀକ୍ଷା ପୂର୍ବରୁ ଯାହା ସବୁ ଟେନସନ ପାଣି ଆକାରରେ ବାହାର କରିଦେଇଛି ପାଳଗୋଦା ତଳେ। ହଁ।
କଞ୍ଚା ମିଛ।
ହଇରେ ପିଲେ, ଟିକେ ଧୀରେ ଧୀରେ ପାଠ ପଢିବ। ହଁ, ଆଉ ଯଦି ଜୋରେ ଧାକୁଡୁ ଧାକୁଡୁ କରିବ, ଉପରୁ ଗଳି ଯାଇପାରେ ପାଳଗଦା। ହଁ।
ବାଳ ନା।
ଏଇଠି ସାଙ୍ଗମାନେ, ଇଏ ତ ଦେଖିଲ ସପ୍ତମ, ଟିକେ ଅଷ୍ଟମ ଆଡ଼ିକି ଧ୍ୟାନ ଦିଅ, ସେମାନେ କୋଉଠି ପଢୁଛନ୍ତି। ହଁ।
उस जमाने का लोकप्रिय गीत एक नए अंदाज में।
ହଁ, ଇଏ ହଉଛି ପାଠ ପଢୁଆ ପିଲା। ହଁ ଶଳା, ଯୋଉଠି ପାରିବେ ସେଠି ପଢିବେ ପାଠ।
ଓ ବିୟୁଟିଫୁଲ।
ବାଳ ନା।
ହଇରେ ଭଡୁଆ ଭାଡେଇ ଦଳ, ଏ ବୟସରେ ତୁମେ ଯେଉଁ ପାଠ ପଢିଲଣ, ହଁ, କିନ୍ତୁ ବଡ଼ ହେଲା ବେଳକୁ ନିଶା ମହାରଣା ଠାରୁ ଅଧିକ ଦେଖେଇବ ପ୍ରତିଭା। ହେ ବନ୍ଧୁ, ମୁଁ କହୁନି ବା, ଏ କଥାଟା ଆମ ସୁରଜ ଯେ କହୁଛନ୍ତି ଟି। ଆଉ ତ ଦେଖ।
ହୋଲି ପର୍ବରେ ସାଇଡରେ ନିଶା ମହାରଣା ଆପଣଙ୍କର ବସିଛନ୍ତି, କଂଗ୍ରେସ ଯୋଗ ଦେଲେ କି?
ନାଇଁ, ସେ ଗୋଟେ ବିରାଟ କଳାକାର, ଗୋଟେ ପ୍ରତିଭା ସେ ଆମ ଓଡ଼ିଶା।
ଓ ବୋଉ, ହେ, କି କଥା ଏଗୁଡାକ! ହଇରେ ସୁରଜ ଯେ, ସିଏ କ'ଣ ଖାଲି ପ୍ରତିଭା? ଆମ ଏ ଓଡ଼ିଶାର ମହାନ କଳାକାର ସେ। ହଁ, ତାଙ୍କ କଳା ଦେଖି ଦେଖି ଆମେ ହେଇଗଲାଣୁ କଳାକାର।
ଲଜ୍ଜା ଲାଗୁନି? ଅଲାଜୁକ।